ପ୍ରଥମେ କିଛି ଲୋକ, ଖଳ ପ୍ରକୃତିର ଲୋକ, ଯିଏ ସମାଜକୁ ବିଭ୍ରାନ୍ତ କରିବା ପାଇଁ ଚାହୁଁଛନ୍ତି, ସେ ନିଜକୁ ନିଜ ଉଚ୍ଚ ଶିକ୍ଷିତ ମନେ କରୁଛନ୍ତି, କିନ୍ତୁ ସମାଜରେ ବିଭ୍ରାନ୍ତ ତଥ୍ୟ ଦେଉଛନ୍ତି। ପ୍ରଥମେ କହିଲେ ଯେ ବଳଦେବ ଆମ ଜନ୍ମ ମାଟିର, କିନ୍ତୁ ବଳଦେବ ସମସ୍ତେ ଜାଣିଛନ୍ତି ଆଠଗଡ଼ ଜନ୍ମ ମାଟିର। ଇଏ ଆମର ଏବେ ସବୁ ଆମର ଜିଲ୍ଲା ପ୍ରଶାସନ, କଲେକ୍ଟର, SP ସବୁ ଥାଇ ଗୋଟେ ମାର୍ଦା ମହୋତ୍ସବ ମଞ୍ଚ ହୋଇଥିଲା। ସେ ମଞ୍ଚରେ ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ ସିଏ ମନ୍ତବ୍ୟ ଗୋଟେ ତା'ର ସେ ଗୀତରେ କହିଲେ ଏବଂ ବୁଝେଇଲେ ଯେ ଆଠଗଡ଼ ହିଁ ହେଉଛି ବଳଦେବଙ୍କ ଜନ୍ମସ୍ଥାନ। ଏବଂ ଏହାକୁ ଆମର ମାନ୍ୟବର ଆଇନ ମନ୍ତ୍ରୀ ପୃଥ୍ୱୀ ହରିଶ୍ଚନ୍ଦନ ସିଏ ମଧ୍ୟ ସମର୍ଥନ କଲେ। ସିଏ ମଧ୍ୟ କହିଲେ ଯେ ଆଠଗଡ଼ ମାଟି ହିଁ ବଳଦେବଙ୍କ ମାଟି। ତାପରେ ସିଏ ଆଉ ଗୋଟେ କାଲି କରବାବୁ ଯିଏ ଅଛନ୍ତି, ସେ ଆଉ ଗୋଟେ ବିଭ୍ରାନ୍ତକର ତଥ୍ୟ ଦେଇଛନ୍ତି ଯେ ଗୋଟେ ଆମର ବଳଦେବଙ୍କ ଲେଖା ଅଛି ସର୍ପଜଣାଣ। ସିଏ ଗୋଟେ ଦୁଃଖରେ ମହାପ୍ରଭୁଙ୍କ ପାଖରେ ଗୋଟେ କବିତା ଲେଖିଥିଲେ। ସେ କବିତାର ଅର୍ଥକୁ ବିଭ୍ରାନ୍ତକର କରି ସିଏ ଦେଖେଇଛନ୍ତି। ସେ କବି ଲେଖିଥିଲେ 300 ବର୍ଷ ତଳର କଥା, କିନ୍ତୁ ଏବେ ଯିଏ ସେ ସେଇଟାକୁ ବିଭ୍ରାନ୍ତ କରି ମାତ୍ର 50 ବର୍ଷ ତଳେ ହୋଇଥିବା ଘୋଡ଼ା ଡ୍ୟାମ୍ ଯେଉଁ ବିଜୟନଗର ବୁଡ଼ି ଯାଇଛି, କବି ଲେଖିଥିଲେ ଯେତେବେଳେ ଦ୍ୱାରିକା ବୁଡ଼ି ଯାଇଥିଲା ତା ବିଷୟରେ ଲେଖିଥିଲେ, କିନ୍ତୁ ତାକୁ ବିଭ୍ରାନ୍ତ କରି ସିଏ ଲୋକମାନଙ୍କୁ କହୁଛନ୍ତି ଯେ ଘୋଡ଼ା ଡ୍ୟାମ୍ ଯେଉଁ 50 ବର୍ଷ ତଳେ ହେଲା, ସେତେବେଳେ ତ କବି ଲେଖିବାର 200 ବର୍ଷ ପରେ ହେଇଛି ଆମର ଘୋଡ଼ାହାଡ଼ ଡ୍ୟାମ୍, ତାହେଲେ କିପରି ଲେଖିଲେ? ଇଏ ସେ ଜାଣିଶୁଣି ବିଭ୍ରାନ୍ତକର ତଥ୍ୟ ଦେଉଛନ୍ତି। ସେଥିପାଇଁ ଆମ ଅଞ୍ଚଳର, ଆମ ତାଲୁକାର ଦାବି ଯେ ସିଏ ଏହାକୁ ଭୁଲ ମାଗନ୍ତୁ, ନହେଲେ ଆଗାମୀ ଦିନେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଆଠଗଡ଼ ପାଟଣା ପୁରା ସର୍ବ ଗାଁରେ ଆମେ ଜନସଚେତନ ଆରମ୍ଭ କରିଛୁ ଏବଂ କରିବୁ, ଏବଂ ଆଗକୁ ଏ ଆନ୍ଦୋଳନ ବଡ଼ ରୂପ ଧାରଣ କରିବ।
ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ରାଜନୀତି ପ୍ରଣୋଦିତ ହେଇ କିମ୍ବା ସ୍ୱାର୍ଥ ଜଡ଼ିତ ହେଇ ସେମାନେ କବି ସୂର୍ଯ୍ୟଙ୍କୁ ଟାଣି ଟାଣି ନେଇକରି ଖେମୁଣ୍ଡି ରାଜ୍ୟରେ ଉପସ୍ଥାପନ କରିଛନ୍ତି। ସେଟା ଯୁକ୍ତିଯୁକ୍ତ ନୁହେଁ। ସାହିତ୍ୟିକ ତଥ୍ୟ ନାହିଁ କି କୌଣସି ତଥ୍ୟ ଭିତରେ ମଧ୍ୟ କବିସୂର୍ଯ୍ୟ ଖେମୁଣ୍ଡିରେ ଜନ୍ମ ହେବାର ପ୍ରମାଣ ନାହିଁ। କାରଣ ସିଏ ଯେତେବେଳେ ଲେଖିଛନ୍ତି 540 କବିତା ପ୍ରକାଶିତ ହେଇଛି ଚୌପଦୀ, ତାହିଁରୁ 440 ହେଉଛି ଆଠଗଡ଼ ରଜାଙ୍କ ନାଁରେ। ସିଏ କ'ଣ ଦିଗପହଣ୍ଡିରେ ରହିକିରି ଆଠଗଡ଼ ରଜାଙ୍କ ନାଁରେ ଲେଖୁଥିଲେ? ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଲେଖିଥାନ୍ତେ ଗୋଟିଏ ହେଲେ କବିତା ଦିଗପହଣ୍ଡି ରଜାଙ୍କ ନାଁ ନଥାନ୍ତା, ଖେମୁଣ୍ଡି ରାଜାଙ୍କ ନାଁ ନଥାନ୍ତା? ଗୋଟିଏ ହେଲେ କବିତା ନାହିଁ। ହଜାର ପ୍ରାୟ ଆଉ 400 ପ୍ରକାଶିତ ହେଇନି ଏବଂ 540 940 ଭିତରେ ପ୍ରାୟ ଦିଗପହଣ୍ଡି ରଜାଙ୍କ ନାଁରେ ଗୋଟେ ହେଲେ ଭଣତି ନାହିଁ। ତେଣୁ ରାଜା କବିମାନେ ଯେଉଁଠି ରହୁଥିଲେ ସେ ରାଜାଙ୍କ ନାଁରେ ଭଣତି କରୁଥିଲେ। ଏଇଠି ସେ ଜନ୍ମ ହୋଇଥିଲେ, ଏଇଠି ସେ ବାସ କରିଥିଲେ। ଏଇଠି ଯେତେକ ଯେଉଁ ଅନ୍ୟାନ୍ୟ କାବ୍ୟ କବିତା ଗୁଡ଼ିକ ରଚନା କରିଛନ୍ତି, ଗୋଟିଏ ଚନ୍ଦ୍ରକଳାକୁ ଛାଡ଼ିଦେଲେ ଆଉ ବାକି ସବୁ ଜାଗା ଚମ୍ପୁଠୁ ଆରମ୍ଭ କରି ସବୁ ଜାଗା ସାହିତ୍ୟ ଆଠଗଡ଼ରେ ରଚନା କରିଛନ୍ତି ଏବଂ ତା କଥା ତାର ପ୍ରମାଣ ମଧ୍ୟ ସେ ଭଣତିରେ ଦେଇଛନ୍ତି। ତେଣୁ ଏ ଯେଉଁ କେତେକ ବ୍ୟକ୍ତି ଅଯଥା ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି, କ'ଣ ପାଇଁ କରିଛନ୍ତି କେଜାଣି? ବୋଇରାଣୀରେ କବିସୂର୍ଯ୍ୟନଗରରେ 50 ବର୍ଷ ହେଲା କବିସୂର୍ଯ୍ୟ ଜୟନ୍ତୀ ପାଳନ କରାହେଉଛି, କାହିଁକି କିଏ କେବେ ପ୍ରତିବାଦ ହେଇନଥିଲା? ଆଜି କାହିଁକି ଉଠିଲା? ତେଣୁ ଏଇଟା କରିବା କଥା ନୁହଁ, ସଂକୀର୍ଣ୍ଣତାର ପରିଚୟ ହେଉଛି। କବିମାନଙ୍କ ବିରୋଧରେ କବିମାନଙ୍କ ଜନ୍ମ ନେଇକରି କେତେ ଅନେକ ପ୍ରତିବାଦ ଅଛି। କାଳିଦାସ କେଉଁଠି ଜନ୍ମ ହେଇଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ହେଇପାରୁନି। କିନ୍ତୁ କବିସୂର୍ଯ୍ୟ ଯେତେବେଳେ ଜନ୍ମ ହେବାର ପ୍ରାମାଣିକତା ରହିଛି, ସେତେବେଳେ ଆମେ ପାଣ୍ଡିତ୍ୟ ଦେଖେଇକିରି ଓରା କହିବା ଉଚିତ ନୁହେଁ।